ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହ୍ୱାଟ୍ସଆପ୍ ଷ୍ଟାଟସ୍କୁ କେମିତି ଆମେ ଡାଉନଲୋଡ଼୍ କରିବା। ତ ପ୍ରତିଦିନ ସମସ୍ତେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲକ୍ଷେ ଲକ୍ଷେ କୋଟି କୋଟି ଷ୍ଟାଟସ୍ ଅପଲୋଡ଼ ହୁଏ ଆଉ ଲୋକମାନେ ତାକୁ ଦେଖନ୍ତି ଆଉ ମଧ୍ୟ ତା'ର ଏନ୍ଜୟମେଣ୍ଟ କରନ୍ତି। ତ କିନ୍ତୁ ସମସ୍ତେ ଚାହାନ୍ତି ଯେ ହ୍ୱାଟ୍ସଆପ୍ରେ ବଢ଼ିଆ ବଢ଼ିଆ ଷ୍ଟାଟସ୍ ଅଲରେଡ଼ି ଆସେ, ଯେଉଁଟାକି 30 ସେକେଣ୍ଡର ଭିଡ଼ିଓ ହେଉ, ଫଟୋ ହେଉ, ତ ତାକୁ ଆମେ ଡାଉନଲୋଡ଼୍ କେମିତି କରିବା। ତ ଫଟୋ ତ ଆପଣ ଦେଖିଦିଅନ୍ତି, ଭିଡ଼ିଓ ତ ଆପଣ ଦେଖିଦିଅନ୍ତି, କିନ୍ତୁ ତାକୁ ଡାଉନଲୋଡ଼୍ କରି କେମିତି ଗ୍ୟାଲେରୀରେ ରଖାଯାଏ ସମସ୍ତଙ୍କୁ ଜଣା ନଥାଏ। ଯଦି ବି ଆପଣଙ୍କୁ ଜଣା ଅଛି ତାହେଲେ ଭିଡ଼ିଓ ଦେଖନ୍ତୁ ନାହିଁ, ଯଦି ନାହିଁ ଜଣା, ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଇଏ ହେଉଛି ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ରେ ଏଠି ହେଉଛି ଷ୍ଟାଟସ୍ ଥାଏ। ଷ୍ଟାଟସ୍ ବି ତୁମେ ଚାହିଁଲେ ଏଠି ନିଜେ ଚାହିଁଲେ ଏଠି ଫଟୋ ଉଠେଇକି ହେଉ ବା ଭିଡ଼ିଓ ନିଜେ 30 ସେକେଣ୍ଡର ଛୋଟ ଛୋଟ video already WhatsApp status video ୟୁଟ୍ୟୁବରେ ପ୍ରଚୁର ପରିମାଣରେ ଥାଏ। ତ ଆପଣ ଚାହିଁଲେ ନିଜେ ନିଜେ ସବୁକିଛି ରଖିପାରିବେ। ତ କିନ୍ତୁ ଚାହୁଁଛି ମୁଁ ଏଇ ଯେଉଁ ସାଙ୍ଗମାନେ ବି ଆପଣଙ୍କର ଅଲରେଡ଼ି ହ୍ୱାଟ୍ସଆପ୍ରେ ଦେଖନ୍ତୁ ଅଛନ୍ତି, ସମସ୍ତେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥାନ୍ତି। ତ ମୋତେ ଦେଖିଲେ ଭଲ ଲାଗେ, କିନ୍ତୁ ମୁଁ ଚାହେଁ ତାକୁ ବି ମୁଁ ଡାଉନଲୋଡ଼୍ କରିକି ରଖିବା ପାଇଁ, କିନ୍ତୁ କରିପାରେ ନାହିଁ। ତ ଇଏ ଦେଖନ୍ତୁ, ଇଏ ବଢ଼ିଆ ବଢ଼ିଆ ଗୀତ, ଯେଉଁଟାକି 30 ସେକେଣ୍ଡର ଗୀତ ଅଲରେଡ଼ି ରଖାହେଇଛି। ତ ଆପଣ ଚାହିଁଲେ ବି ତାକୁ ଡାଉନଲୋଡ଼୍ ଦେଖାଇ ଦିଅନ୍ତି, କିନ୍ତୁ ଡାଉନଲୋଡ଼୍ କରିବାକୁ ଚାହିଁଲେ ଡାଉନଲୋଡ଼୍ କରିପାରନ୍ତି ନାହିଁ, କାରଣ ସେଇ ସର୍ଟ ଭିଡ଼ିଓକୁ ଚାହାନ୍ତି ଆପଣ ଆଉ କାହାକୁ ପଠାଇବା ପାଇଁ। ତ ଡାଉନଲୋଡ଼୍ କରିବା ପାଇଁ ଦେଖନ୍ତୁ ଆପ୍ ବହୁତ ମିଳୁଛି, କିନ୍ତୁ ଆପଣ third party app WhatsApp status download app ମୁଁ ଆପଣଙ୍କୁ କହିଛି କଦାପି କୌଣସି ଫେସବୁକ୍ ଆଉ ହ୍ୱାଟ୍ସଆପ୍ର କୌଣସି ରିଲେଟେଡ଼୍ ତା ଆପ୍ ଡାଉନଲୋଡ଼୍ କର ନାହିଁ, କାରଣ ସିଏ ଯେତେବେଳେ ଆପଣଠୁ ପରମିସନ୍ ମାଗିବ ଆପଣ ଡାଟା ନେବ, ଯେଉଁଟାକି ସେ ଆପଣଙ୍କ ଡାଟାକୁ ମିସୟୁଜ୍ କରିବ। କିନ୍ତୁ ଏଇ ମୋବାଇଲରେ ହିଁ ଅଛି ତା'ର ସେଟିଂ, ମୁଁ ଆପଣଙ୍କୁ କହିଦେବି ସେ ଭିଡ଼ିଓକୁ କେମିତି ଆପଣ ଡାଉନଲୋଡ଼୍ କରିକି ରଖିବେ। ତ ଚାଲନ୍ତୁ, ଇଏ ହେଉଛି ଷ୍ଟାଟସ୍। ତ ଷ୍ଟାଟସ୍ ସମସ୍ତେ ଜାଣିଛନ୍ତି କେମିତି ଅପଲୋଡ଼ କରାଯାଏ। ତ ଏଠି ଗୋଟେ ଏଡ଼ିଟ୍ ଚିହ୍ନ ଅଛି, ଏଡ଼ିଟ୍ ଉପରେ ଆପଣ ଚାହିଁଲେ ଷ୍ଟାଟସ୍ ଏଠି ଲେଖିଦେଇପାରିବେ ଯାହା କିଛି, ବା କିଛି ତାକୁ ତା'ର ଚିହ୍ନ, ତା ଲେଟର୍ ଷ୍ଟାଇଲ୍ ଚେଞ୍ଜ କରିଦେଇପାରିବେ, ଠିକ୍ ଅଛି। ବା ଏଠି ଚାହିଁଲେ ଆପଣ ବିଭିନ୍ନ ପ୍ରକାର ଫଟୋ ଏଗୁଡ଼ା ସବୁ ଦେଇପାରିବେ ଏବଂ ତା ସହିତ ନିଜେ ମଧ୍ୟ ଆକୁ କରିକି ଛାଡ଼ି ପାରିବେ। ଏବଂ ତା ସହିତ ଏଠି ଚାହିଁଲେ ନିଜେ ଫଟୋ ଉଠେଇକି ହେଉ ବା ଆପଣ ମୋବାଇଲରେ ଯାହା ଫଟୋ ଅଛି ହେଉ ତାକୁ ମଧ୍ୟ ଦେଇପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା କେମିତି ସେଇଟା ଡାଉନଲୋଡ଼୍ ହେଇକି ରହୁଛି। ତ କିଛି ନାହିଁ, ଆପଣ ସବୁବେଳେ ଯିବେ କେଉଁଠିକି ନା ଫାଇଲ୍ ମ୍ୟାନେଜରକୁ। ଆପଣ ଫାଇଲ୍ ମ୍ୟାନେଜର ଥିବ, ସମସ୍ତଙ୍କର ଫାଇଲ୍ ମ୍ୟାନେଜର ଅଛି। ଫାଇଲ୍ ମ୍ୟାନେଜରରେ ଆପଣ ସମସ୍ତଙ୍କର ଗୋଟେ ଫୋଲ୍ଡର ଥିବ, ଯେଉଁଟା ନାଁ ହେଉଛି ହ୍ୱାଟ୍ସଅପ୍। ଦେଖନ୍ତୁ, ହ୍ୱାଟ୍ସଅପ୍ ଫୋଲ୍ଡର ସମସ୍ତଙ୍କର ଥିବ। ତା ହ୍ୱାଟ୍ସଅପ୍ ଫୋଲ୍ଡର ଭିତରେ କ୍ଲିକ୍ କରିଦେଲେ ଆସିବ ମିଡ଼ିଆ। ତ ମିଡ଼ିଆରେ ଦେଖନ୍ତୁ, ଏ ମିଡ଼ିଆ ଭିତରେ ଆପଣ କାହାକୁ ପଠାଇଛନ୍ତି, ଫାଇଲ୍ ହେଉ, ଇମେଜ୍ ହେଉ, ଭିଡ଼ିଓ ହେଉ, ଅଡ଼ିଓ ହେଉ, ସବୁକିଛି ଫୋଲ୍ଡର ୱାଇଜ୍ ହ୍ୱାଟ୍ସଅପ୍ ଏଠି ରଖିଛି। ତ ସବୁ ଯାକ ଏଠି ଷ୍ଟୋର୍ ହୁଏ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ସେ ଫୋଲ୍ଡରଟା ଅଛି କି ନାହିଁ। ଦେଖନ୍ତୁ, ସେ ଫୋଲ୍ଡରଟା ନଥିବ, ଯେଉଁ ଫୋଲ୍ଡରରେ ଆପଣ ଯେତେ ଭିଡ଼ିଓ ଅଲରେଡ଼ି ଦେଖିବେ ଷ୍ଟାଟସ୍ରେ, ଯାହା କିଛି ବି ଯେତେଟା ଭିଡ଼ିଓ ମୁଁ ଏବେ ଦେଖିକି ଆଇଲି, ସବୁ ଯାକ ଭିଡ଼ିଓ ଅଲରେଡ଼ି ଡାଉନଲୋଡ଼୍ ହେଇଯାଇଥାଏ ଅଟୋମେଟିକାଲି। ତ ସିଏ ମିଳିବ କେଉଁଠୁ? ତ ଦେଖନ୍ତୁ, ସେଇ ହ୍ୱାଟ୍ସଆପ୍ ଭିଡ଼ିଓକୁ ଯେତେବେଳେ ପଳେଇବେ, ଏଠି ଆପଣ କ'ଣ କରିବେ ନା ଆପଣଙ୍କ ସେଟିଂକୁ ପଳେଇବେ, ଯେଉଁ ଆପଣଙ୍କର ଏଇ ଫୋଲ୍ଡର ଭିତର ସେଟିଂ ଥିବ। ତ ମୋର ଏଠି MI ଫୋନ୍ର ଏଠି ତଳେ ସେଟିଂ ଅଛି। ସେଟିଂରେ ଏଠି ଲେଖା ହେଇଛି, ଦେଖାଯାଉଛି ଶୋ ହିଡେନ୍ ଫାଇଲ୍, ଠିକ୍ ଅଛି। ଯେଉଁ ଫାଇଲ୍ଟା ଅଲରେଡ଼ି ହାଇଡ଼୍ ହେଇକି ଅଛି, ସେଇ ଯେଉଁ ଫାଇଲ୍ଟା ମୁଁ କହୁଛି ତା ଦେହରେ ଷ୍ଟାଟସ୍ ଡାଉନଲୋଡ଼୍ ହେଇକି ଅଛି, ସେଇଟା ହାଇଡ଼୍ ହେଇକି ଅଛି, ତାକୁ ଆମେ ଆଗ ଦେଖିବା ସେ ଫୋଲ୍ଡରଟାକୁ। ତ ଏଠି ମୁଁ ତାକୁ ଅନ୍ କରିଦେଲି। ବ୍ୟାକ୍ କରିବା, ବ୍ୟାକ୍ କରିଦେଲା ପରେ ଦେଖନ୍ତୁ ଏଠି ପଳେଇ ଆସିଲା, ଏଇଟା ନଥିଲା ଡଟ୍ ଷ୍ଟାଟସେସ୍, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଏଠି ଡାଉନଲୋଡ଼୍ ମାରିବେ ତ ଏଠି ଦେଖନ୍ତୁ, ଯାହା ମୁଁ ଅବିକା ଭିଡ଼ିଓ ଦେଖିଦେଲି ସିଏ ଅବିକା ଏଠି ପଳେଇ ଆସିଛି। ଦେଖନ୍ତୁ, ଏଠି ଫଟୋ ଅଲରେଡ଼ି ଯାହା ଦେଖିଥିଲି, ଭିଡ଼ିଓ ଯାହା ଦେଖିଥିଲି, ଏଠି ପଳେଇ ଆସିଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଏ ଫଟୋଟା ମୁଁ ଦେଖିଥିଲି, ସାଙ୍ଗେ ସାଙ୍ଗେ ସେ ଡାଉନଲୋଡ଼୍ ହେଇଯାଇଛି। ତାପରେ ଭିଡ଼ିଓ ବି ଏଠି ଦେଖିଥିଲି, ଦେଖନ୍ତୁ ଏଇଟା ବି ଦେଖିଲି, ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ହେଇଯାଇଛି, ଠିକ୍। ଇଏ କିନ୍ତୁ ଗ୍ୟାଲେରୀରେ ନଥିବ, ମାନେ ଆପଣଙ୍କ ଗ୍ୟାଲେରୀରେ ନଥିବ। ତ ଆକୁ ବର୍ତ୍ତମାନ ଆକୁ କପି କରିଦେବେ। କପି କରିକି ଦେଖନ୍ତୁ, ଆକୁ ସିଲେକ୍ଟ କରିକି ଯେତେଟା ଭିଡ଼ିଓ ଦରକାର କପି କରିଦେବେ। କପି କରିସାରିଲା ପରେ ଏଠି କପି ଅଛି। କପି କରିସାରିଲା ପରେ ଆପଣ ଆଣିକି ଆପଣଙ୍କ ଯେଉଁ ଫୋଲ୍ଡର ରହିବା କଥା, ଯେମିତି ଗ୍ୟାଲେରୀରେ ଦେଖିବ ଯଦି ଭାବୁଛନ୍ତି, ନଚେତ ଆପଣ ଯେକୌଣସି ଫୋଲ୍ଡରରେ ତାକୁ ଆଣିକି ଏଠି ପେଷ୍ଟ କରିଦେବେ, ଠିକ୍ ଅଛି। ତ ପେଷ୍ଟ କରିଦେଲା ପରେ ଆପଣ ମୁଁ ଏଠି ଟେଷ୍ଟିଂ ଫୋଲ୍ଡରରେ ଏଠି ପେଷ୍ଟ ମାରିଦେଲି। ଦେଖନ୍ତୁ, ଇଏ ଏଠି ସବୁ ପେଷ୍ଟ ହେଇଗଲା। ତ ଇଏ ବର୍ତ୍ତମାନ ଏଠି ପେଷ୍ଟ ହେଇଗଲେ ଇଏ ଅଲରେଡ଼ି ଗ୍ୟାଲେରୀରେ ଦେଖେଇବ। ଗ୍ୟାଲେରୀରେ ଦେଖାଉ ବା ନ ଦେଖାଉ, କିନ୍ତୁ ତୁମେ ତାକୁ ଚାହିଁଲେ ଯେତେବେଳେ ନାହିଁ ସେତେବେଳେ ମାନେ ବ୍ୟବହାର କରିପାରିବ ବା କାହାକୁ ଅଲଗା ଲୋକଙ୍କୁ ସାଙ୍ଗେ ସାଙ୍ଗେ ତୁମେ ବି ପଠେଇ ପାରିବ।
ଠିକ୍ ଅଛି। ତ ଇଏ ଥିଲା କେମିତି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅପଲୋଡ଼ କରାଯାଏ। ମୁଁ ଆପଣଙ୍କୁ କହିଦେଲି ଅପଲୋଡ଼ କରାଯାଏ ବା ଡାଉନଲୋଡ଼ିଂ କରାଯାଏ। ତ ଡାଉନଲୋଡ଼ ବିଷୟରେ ସମସ୍ତେ ଜାଣିନଥାନ୍ତି, ମୁଁ ଏଇଟା କହିଦେଲି। ଆଉ ହେଉଛି ଉପାୟ, ଆଉ ଉପାୟ ମୁଁ ଯେଉଁଟା କହୁଥିଲି, ଯେଉଁଟାକି ପ୍ଲେ ଷ୍ଟୋରକୁ ଯାଇକି ଏଠି ଯଦି ତୁମେ ଷ୍ଟୋରି ସେଭର୍ ଫର୍ ହ୍ୱାଟ୍ସଆପ୍ ଲେଖିକି ଡାଉନଲୋଡ଼ ମାରିବ, ଏଠି ବର୍ତ୍ତମାନ ପଳାଇଛି ଷ୍ଟାଟସ୍ ସେଭର୍। ଏଠି 1 ମିଲିୟନ୍ ଡାଉନଲୋଡ଼ କରିଦେଇଛନ୍ତି। ଇଏ ଅଟୋମେଟିକାଲି ଇନଷ୍ଟଲ୍ ହେଲା ପରେ ତୁମ ହ୍ୱାଟ୍ସଆପ୍ରେ ସେଟିଂ ହେଇଯିବ। ଇଏ ଗୋଟେ ଫୋଲ୍ଡର ଆକାରରେ ରହିବ। ମୋ ମତରେ ତୁମେ ଆକୁ ଇନଷ୍ଟଲ୍ କର ନାହିଁ, ଯେହେତୁ ଅଟୋମେଟିକାଲି ଯଦି ହେଉଛି ତ ମୁଁ ଆକୁ କାହିଁ ଇନଷ୍ଟଲ୍ କରିବି? ତ ସମସ୍ତଙ୍କ ମୋବାଇଲ ଇଏ ହେଉଛି। ଆପଣ ଯାଇକି ହ୍ୱାଟ୍ସଆପ୍ର ଫାଇଲ୍ ମ୍ୟାନେଜରରେ ହ୍ୱାଟ୍ସଆପ୍ ତା ଭିତରେ ଯାଇକି ଡଟ୍ ଷ୍ଟାଟସ୍, ଠିକ୍ ଅଛି। ଦେଖନ୍ତୁ, ଏଇ ଷ୍ଟାଟସ୍ ଫୋଲ୍ଡରଟା ଏଠି ଅଲରେଡ଼ି ଅଛି। ତାକୁ ଯଦି ମୁଁ ଅବିକା ଏଇ ସେଟିଂକୁ ଯାଇକି ପୁଣି ଏଠି ବନ୍ଦ କରିଦେବେ, ମାନେ ହିଡେନ୍ ଫାଇଲ୍ ମୋର ଦେଖାଉନାହିଁ, ସେ ବନ୍ଦ ହେଇଯିବ। ତ ଏଠି କେହି ଦେଖିପାରନ୍ତି ନାହିଁ, ଠିକ୍ ଅଛି। ତ ଏମିତି ଚାହିଁଲେ ନିଜେ ଦେଖିକି ଡାଉନଲୋଡ଼ କରି ସବୁକିଛି କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।